Hi, hello guys, welcome my new vlog. ତ ଗାଇସ୍, କେମିତି ଅଛ? ବହୁତ ଭଲ ଥିବ। ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି ଆମର 9:30 ବେଳେ। ତ ଗାଇସ୍, ଯେଉଁଟା ଭୋକ ଲାଗିଲାଣି ବହୁତ ଜୋରସେ, ତ ସେଥିଲାଗି ବ୍ରସ୍ ଫ୍ରସ୍ ସବୁ କରିସାରିଛି। ଏଇଟା ଆଜି ଖାଇବା ପାଇଁ ମନ ହେଉଛି, କିଛି ଗୋଟେ ଅଲଗା ପ୍ରକାର ଖାଇବା ପାଇଁ ମନ ହେଉଛି। ମତଲବ ଏମିତି ନା ଯେଉଁଟା ମୁଁ ଟିଭିରେ ଦେଖେ ସେଇଟା, କିନ୍ତୁ ଖାଇନି କେବେ। ତ ଡାଇରେକ୍ଟ ଚାଲନ୍ତୁ ଯିବା ସୁପର ମାର୍କେଟ, ଦେଖିବା କ'ଣ ଅଛି, ଯେଉଁଟା ପସନ୍ଦ ହେବ ସେଇଟା ଗୋଟେ ନେଇକି ଆସିବା ଆଉ ଖାଇବା। ଫାଇନାଲ୍ ଚାଲନ୍ତୁ ବିନା କରିକି ଯିବା। ଏଣ୍ଡ ଆଉ ଗୋଟେ କଥା ଯେଉଁଟା ତୁମେମାନେ ଭାବୁଥିବ, ଭାଇ କାଲି ତ କହୁଥିଲା 8 ଟଙ୍କା ଥିଲା, ଆଜି କୋଉଠି ଆସିଲା? କାଲି ଯେଉଁଟା ରାତିରେ ଦୋକାନ ଖୋଲିଥିଲି, ସେଥିରେ ଯେଉଁଟା କିଛି ପଇସା ପଳେଇ ଆସିଛି, ତ ସେଥିଲାଗି କିଛି ଗୋଟେ ଭୋକ ଲାଗିଲାଣି, ଖାଇବା ଆଉ। ତ ଭାଇମାନେ, କିଛି ଗୋଟେ ନୋଟିସ୍ କରିପାରୁଛ କି? ତ ଭାଇ, ମୋତେ ଏବେ ଜଣାପଡ଼ୁଛି ଜାମାଟା ଯେଉଁଟା ଉଲ୍ଟା ପିନ୍ଧିଛି। ତ ଫାଇନାଲ୍ ଗାଇସ୍, ଯେଉଁଟା ଏବେ ମତଲବ ତ ଆମର ଚେଞ୍ଜ କରିଦେଲେ। ତ ଯେଉଁଟା ଚାଲନ୍ତୁ ଯିବା। ଭାଇ, ମତଲବ ପଳେଇଥିଲି ସେ ଗେଟ୍ ପାଖରୁ ଯାଇ ଦେଖିଲି କ'ଣ ଟାଇଟ୍ ଟାଇଟ୍ ଲାଗୁଛି ବେକ ସାଇଡ଼୍ଟା, ତାପରେ ଦେଖିଲା ଯୋଉଟା ଉଲ୍ଟା ପିନ୍ଧିଛି। ଫାଇନାଲି ତ ଗାଇସ୍, ଏଇଭଳିଆ ଯେଉଁ ଏଇ ଚକୋମୋକୋ ଯେଉଁଟା ମୁଁ ଖାଇନାହିଁ କେବେ ବି, ଦେଖିବା ଏଇଟା ନେବା। ଏଇଟା କେମିତି ଖାଆନ୍ତି ସେଇଟା ବି ଜାଣିନାହିଁ। ଆଉ କ'ଣ ଅଛି ଦେଖିବା, ଖାଇବା ଜିନିଷ କ'ଣ ଅଛି। ଲାଇଟ୍ ବି ସେପଟେ ଜଳେଇ ନାହାନ୍ତି, ମତଲବ ଏବେ ବି ଦୋକାନ ଖୋଲିଲେ, ତ ସେଥିଲାଗି ଯେଉଁଟାକି ସୁପର ମାର୍କେଟ, ସରି ଦୋକାନ କହିଦେଲି, ଯାହା ବି ପାଟିରେ ପଶିଯାଉଛି, ଆଉ କ'ଣ କରିବା, କାହିଁକିନା ଆମର ବି ଗୋଟେ ଆଦତ ହେଇଯାଉଛି, ସେଥିଲାଗି। ଆଉ କିଛି ସୋରିଷ ତେଲ ଏପଟେ ଅଛି, ଏପଟେ ସବୁ ବାସନ କୁସନ, ଖାଇବା ଜିନିଷ କିଛି ସେଇପଟେ ହିଁ ସବୁ କିଛି ଅଛି ବୋଧେ ଲାଗୁଛି। ମ୍ୟାଗି ତ ଭାଇ ଯେଉଁଟା ମୋତେ ପସନ୍ଦ ନୁହଁ, ତ ସେଥିଲାଗି ମ୍ୟାଗି ଫେଗି କିଛି ଖାଇବାନି। ଦେଖିବା କ'ଣ ଗୋଟେ। ଭାଇ ଗାଇସ୍, ଫାଇନାଲ୍ ଯେଉଁଟା ଆମେ ନେଇକି ତ ପଳେଇ ଆସିଲେ। ତ ଯେଉଁଟାକି କ୍ଷୀର ଗୋଟେ ନେଇକି ଆସିଲି, ଆଉ ତା ଭିତରେ ଯେଉଁ ଚୋକୋ ମୋକୋ କ'ଣ କହନ୍ତି ନା, ସେଇଟା କ'ଣ ଏଇଟା ମୁଁ ବି ଜାଣିନାହିଁ। ତ ଗାଇସ୍, ସେଇଟା ହିଁ ଖାଇବା। ଏଇଟା ଆଉ ଗୋଟେ ଯେଉଁଟାକି ଆଣିଛି ଗୋଟେ ପାସ୍ତା, ତ କେମିତି ରେଡ଼ି କରନ୍ତି ମୁଁ ଜାଣିନାହିଁ, ତ କାହାର ଗୋଟେ ସାହାଯ୍ୟ ନେବା। ଆଉ ତ ଗାଇସ୍, ଦେଖ ତ ଯେଉଁଟାକି ଆମେ ଆଣିଛୁ କୁକୁ କ୍ରଞ୍ଚ। ଭାଇ ୟାର ଛୋଟବେଳେ ଯେଉଁଟାକି ଚୋକୋ ଚୋକୋ ବୋଲି କୁହନ୍ତି, କୁକୁ କୁହନ୍ତି ନା କ'ଣ ଗୋଟେ ଭୁଲ ଆଡ଼ଭାଇସ୍ ଦିଏ, କିନ୍ତୁ ୟାର ଭାଇ ସେତେବେଳେ ଯେଉଁଟାକି ଆମର ତ ଭାଇ ଏମିତି ସିଚୁଏସନ୍ ଥିଲା ଯେଉଁଟାକି ଭାଇ ସ୍ୱପ୍ନ ଥିଲା ଏଭଳିଆ। ଆଉ ଆଗରୁ ବି ହର୍ଲିକ୍ସ ବି ଖାଇନି ମୁଁ ଛୋଟବେଳେ, ଟିକେ ହର୍ଲିକ୍ସ ହିଁ ଖାଇନି, ବାସ୍ ଏବେ କେବେ ଖାଇଲି, ଯେଉଁଟାକି ମୋର ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଯେଉଁଟା ହର୍ଲିକ୍ସ ଖାଇଲି, ଏମିତି ୟାର ସେତେବେଳେ ସିଚୁଏସନ୍। ଏଣ୍ଡ ଆଉ ଗୋଟେ ଯେଉଁଟାକି ଇପିରେ କ'ଣ ଏଇଟା ପାସ୍ତା ଗୋଟେ ନେଇକି ଆସିଛି, ଏଇଟା ବନେଇବା କେମିତି କ'ଣ, ଏଇଟା ଗୋଟେ ଯେଉଁଟାକି ନିଜେ ହିଁ ବନେଇବା, ଏବେ ତ ନିଜେ ହିଁ ବନେଇବା, ତ ସେଥିଲାଗି କାହାର କିଛି ସାହାଯ୍ୟ ନେବାନି। ତଥାପି ଭାଇକି ଫୋନ୍ କରି ପଚାରି ଦେଇଛି, ସେ କହିଲା ମ୍ୟାଗି ଯେମିତି ବନା ସେମିତି ବନା। ଆଉ ତ ଗାଇସ୍, ମ୍ୟାଗି ତ ମତଲବ ମୁଁ ହେଇଗଲାଣି କେତେ ଦିନ, ମିନିମମ୍ 3 ବର୍ଷ ଖଣ୍ଡେ ହେଇଗଲାଣି ଯେଉଁଟାକି ମ୍ୟାଗି ହିଁ ଖାଇନାହିଁ, କାହିଁକିନା ମୋତେ ମ୍ୟାଗି ପସନ୍ଦ ନୁହଁ ମୋତେ। ତ ସେଥିଲାଗି ଛୋଟବେଳେ ଯେତେବେଳେ ଥିଲି ଘରେ ତ ସେତେବେଳେ ଖାଏ, ତ ସେଇ ପ୍ରଣାଳୀରେ ଟ୍ରାଏ କରିବା, ଦେଖିବା କେମିତି କ'ଣ। ଆଉ ଦେଖିବା ତ ଯେଉଁଟାକି ଏବେ ମତଲବ ଆମର ରେଡ଼ି ହେଉଛି ବୋଧେ, କାହିଁକିନା ମତଲବ ମୁଁ ଜାଣିନାହିଁ ଏଇଟା ଖୋଲିବ, ଖୋଲିଲା ପରେ ହିଁ ତାପରେ ରେଡ଼ି ହେବ। ତ ଯେଉଁଟାକି ଆଜି କଢ଼ାରେ ବନେଇ ଏଥିଲାଗି ଯେଉଁଟାକି କଢ଼ାଟା ଧୁଆ ହେଇନି, ସେଥିଲାଗି କେମିତି କ'ଣ ହବ ଭାଇ କିଛି ବି ଆଇଡ଼ିଆ ନାହିଁ, ତଥାପି ଟ୍ରାଏ କରାହେଇଛି। ଆଉ ପାଣିରେ ପକେଇ ଦେଇଛି, ଗରମ ହେଉଛି ତଳେ, ଦେଖିବା କେତେ ସମୟ ଭିତରେ କେମିତି କ'ଣ ହେଉଛି। ଟିକେ ଟିକେ ଯେଉଁଟା ଫୁଲିଲା ଭଳିଆ ଦେଖା ହେଉଛି, ଦେଖିପାରୁଥିବ ତମେ ମାନେ ବି। ଏଇ ଦେଖ ତ ଏମିତି ଭାଇ ୟାର ସେତେବେଳଠୁ ହେଉଛି, ମୁଁ ମୋର ସେଇଠି ଦେଖୁଛି, ହଉନାହିଁ, ସାଙ୍ଗେ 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 ଭୋକ ବି ଲାଗିଲାଣି ବହୁତ ଜୋରସେ, ଏଣେ ସେ ବି ହଉନାହିଁ, ଧୀରେ ଧୀରେ ହେଉଛି। ଫାଇନାଲ୍ ଗାଇସ୍, ଯେଉଁଟାକି ଦେଖିବା ତ ଆମର ରେଡ଼ି ହେଇଗଲା। ଗାଇସ୍, ଭାଇ ଏବେ ଯେଉଁଟାକି ସ୍ମେଲ୍ ତ ପୁରା ଭାଇ ଖତରନାକ ଆସୁଛି। ତ ଏବେ ଚାଲନ୍ତୁ ଭାଇ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇ ଫାର୍ଷ୍ଟ ଟାଇମ୍, ଜୀବନର ଫାର୍ଷ୍ଟ ଟାଇମ୍ ଖାଉଛି, ଚାଲନ୍ତୁ ଦେଖିବା। ଭାଇ ମୋତେ ତ ଟେଷ୍ଟ ଭଲ ଲାଗୁନି, ମତଲବ ମୋତେ ମ୍ୟାଗି ପସନ୍ଦ ନୁହଁ ସେଥିଲାଗି। ତଥାପି ଯାହା ବି ହେଲେ ଭୋକ ଲାଗୁଛି ତ ଖାଇଦେବା, ତଥାପି ଚଳିବ ୟାର। ତମମାନେ ବି ତମମାନଙ୍କୁ ଭଲ ଲାଗୁଛି ତମେ ଖାଅ, କିନ୍ତୁ ମୋତେ ଭାଇ ପସନ୍ଦ ନୁହଁ, ତଥାପି ଆଣିଛି ଯଦି ଖାଇଦେବା। ଆଉ ଫାଇନାଲ୍ ଗାଇସ୍, ଦେଖିବା ତ ଯେଉଁଟାକି ଆମର କ୍ଷୀର ଟିକେ ଉଷୁମ କରି ନେଇ ପଳେଇ ଆସିଲି। ଏଣ୍ଡ ଭାଇ ୟାର ପୁରା ଭାଇ ଏବେ ଯେତିକି ଖାଇଦେଲେ ତ ଭାଇ ଯେଉଁଟା ପେଟ ପୁରା ଫୁଲ୍ ହେଇଯିବ, ମତଲବ ଫୁଲ୍ ନୁହଁ, ଯେଉଁଟାକି କିଛି ସମୟ ତ ଶାନ୍ତି ମିଳିଯିବ। ଫାଇନାଲ୍ ଗାଇସ୍, ଯେଉଁଟାକି ଆମେ ଏପଟ ରୁମକୁ ନେଇ ପଳେଇ ଆସିଲେ। ତ ଗାଇସ୍ ଦେଖ ତ ରଖିଦେଇଛୁ। ଭାଇ ଚାଲନ୍ତୁ ୟାର ପ୍ରଥମେ ଖାଇଦେବା। ଭାଇ ୟାର ଦେଖିକି ମୋର ଲାଳ ବାହାରିଲାଣି, ଖାଇଦେବା ଚାଲନ୍ତୁ। ଗାଇସ୍, ଯେଉଁଟା ମୋତେ ଏଇ ଜିନିଷଟା ଭଲ ଲାଗିଲା ସେଥିଲାଗି ଯେଉଁଟା ଏତିକି ଛାଡ଼ିଦେଲି, ଆଉ ଖାଇବିନି କିଛି ଭଲ ଟୋଟାଲ, ମତଲବ ବେଶୀ ଖାଇଲେ ବହୁତ ବାନ୍ତି ଉଠିଲା ଭଳିଆ ଲାଗୁଛି, ସେଥିଲାଗି ଆଉ ଖାଇବିନି। ତ ଏବେ ଯେଉଁଟାକି ଆମେ ଖାଇବା ଏଇଟା କିନ୍ତୁ ୟାର ମୁଁ ଗୋଟେ ବୋଲ୍ କରିଥିଲି, ଏଇଟା ଯୋଉଟା ସାଙ୍ଗେ ସାଙ୍ଗେ ପକେଇ ଖାଇବା ତ କଡ଼କଡ଼ ଲାଗିବ, କିନ୍ତୁ ୟାର ପକେଇ ଦେଇ ବତୁରିଗଲାଣି। ତ ଆଉ ଗୋଟେ ପ୍ୟାକେଟ୍ ଅଛି, ପକେଇ ଖାଇ ମଜା ଆସିବ। ତ ଗାଇସ୍, ଯୋଉଟା ଖାଇ ତ ଦେଲି ଭାଇ, ସତରେ ୟାର ପୁରା ପେଟ ଫୁଲ ହେଇଗଲା। ଏଠି କ୍ଷୀର ଥିଲା ଯୋଉ ପିଇଦେଲି। ତ ଭାଇ ୟାର ଏଇଭଳିଆ ଡେଲି ଯଦି ପିଇବେ ଭଲ ହୁଅନ୍ତା, ଟିକେ ମୋଟା ଫୋଟା ହେଇଯାନ୍ତି। ନା ୟାର, ମୁଁ ଭାଇ ମୋଟା ହେଇପାରିବିନି ମତେ ଲାଗୁଛି। ତ ଫାଇନାଲି ଟାଇମ୍ ହେଲେ ହବା। ତ ତା ପୂର୍ବରୁ ଭାଇ ଏବେ ତ ଯୋଉଟା କି ଭାଇ ନିଦ ଆସିଲାଣି, କାହିଁକିନା ମତେ ଖାଇଦେଲେ ମାନେ ମତେ ନିଦ ଆସେ ଫାଇନାଲ। ତ ଟିକେ ରେଷ୍ଟ ନେଇକି ତାପରେ ଯୋଉଟାକି ଆମର ପୁଣି ଦୋକାନ ଖୋଲିବା। ସବୁଆଡ଼େ ଟେନସନ୍ ମତେ। ତ ହାଇ ଗେଲ ଗାଇସ୍, ତ ଫାଇନାଲ ଟାଇମ୍ ହେଇସାରିଲାଣି ଯୋଉଟାକି ଆମର 6:30। ତ ଗାଇସ୍, ଯୋଉଟାକି ଏବେ ଯୋଉଟାକି ଆମର ସବୁ କିଛି ରେଡ଼ି କରି ଦୋକାନ ବି ଖୋଲି ଦେଇଛୁ। ଆଜି କେହି ବି ଆସିନାହାନ୍ତି, ଯୋଉଟା ଖାଲି ସବୁ କିଛି ରେଡ଼ି କରି ଯୋଉଟାକି ମୁଁ ହିଁ ସବୁ କିଛି ରେଡ଼ି କଲି। ଏଣ୍ଡ ପାଣି ବି ଥିଲାନି, ଯାହା ପାଣି ବି ଠିକ୍ ଟାଇମ୍ରେ ପଳେଇ ଆସିଲା। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଯୋଉଠୁ ମୁଁ ଆଣେ ମଞ୍ଜା, ତ ସେଇଠି ପାଖରେ ଥିଲା, ସେ ଦୋକାନ ବି ନାହିଁ। ତ ସେଥିଲାଗି ସେଠୁ କ'ଣ କଲି, ସରି ନଥିଲା। ତାପରେ ସେଠୁ ଯାଇକି ଯୋଉଟା ଗଲି ଆଉ ଗୋଟେ ଜାଗାକୁ, ସେଠୁ ପୁଣି ଆସିଲି। ପୁଣି ସେଠୁ ଆସିଲା ପରେ ଯୋଉଟା ଅଦା ପେଷ୍ଟ ନାହିଁ, ତ ପୁଣି ଅଦା ଆନତେ ଗଲି। ଭାଇ ପୁରା ମତଲବ ମୋବାଇଲ ବି ଭିଡ଼ିଓ ବନେଇବା ପାଇଁ ତ ଟାଇମ୍ ନଥିଲା ଏମିତି ୟାର। ତ ସେଥିଲାଗି ଯୋଉଟାକି ପୁରା ଡାଇରେକ୍ଟଲି କାମ ଫାମ ସରେଇ ସାରିକି ଯୋଉଟାକି ଭିଡ଼ିଓ ବନଉଛି ଏବେ। ତ ଗାଇସ୍, ଏବେ ବାହାରେ ବି କଷ୍ଟମର ବି ଖାଉଛନ୍ତି, ତାଙ୍କ ପାଇଁ ବି ରେଡ଼ି କରି ଦେଇছে, ସେ ଖାଉଛନ୍ତି। ଖାଲି ଭିତରକୁ ଟିକେ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ହାଇ ଗାଇସ୍, ଫାଇନାଲ ଯୋଉଟା ଟାଇମ୍ ହେଲାଣି ଯୋଉଟାକି 11:30। ତ ଗାଇସ୍, ଯୋଉଟାକି ଆମର ପୁରା ଏବେ ଦୋକାନ ଫୋକାନ ବନ୍ଦ ସରୁଛି। ଯୋଉଟାକି ଆଜି ଭୋକ ଲାଗିଥିଲା ବହୁତ ଜୋରସେ, ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ତ ସେଥିଲାଗି ଯୋଉଟା ଆଜି ଆଉ କ'ଣ ଖାଇବି କ'ଣ ଖାଇବି ବୋଲି ଭାବିଲି। ତ ସେଥିଲାଗି ପଇସା ଥିଲା ବୋଲି ଚାଲିଗଲି ଗୋଟେ ଚିକେନ୍ ରାଇସ୍ ନେଇ ଆସି ଆରାମରେ ରଖିଛି, ଯୋଉଟା ଖାଇବି। ଓକେ, ତ ଗାଇସ୍, ଯୋଉଟାକି ଭାଇ ଫୁଲ୍ ଟାଇଟ୍ ୟାର ଆଜି ସତରେ। ତ ଗାଇସ୍, ଆଉ ଗୋଟେ କଥା କହୁଛି, ଯୋଉଟାକି ଆଜିର ବ୍ଲଗ୍ ମୁଁ ଏଇଠି ରଖିବାକୁ ଯାଉଛି। ତ ଗାଇସ୍, କାହିଁକିନା ମତଲବ ଆହୁରି ଫ୍ରେଶ୍ ହବାର ଅଛି, ବହୁତ କିଛି କାମ ଅଛି ସେଥିଲାଗି। ତ ଫାଇନାଲି ଚାଲନ୍ତୁ ପୁଣି ଦେଖା ହବ କାଲି। ଏଣ୍ଡ ଭିଡ଼ିଓ ଯଦି ତମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଏଇଭଳିଆ ଯେଉଁ ଭିଡ଼ିଓ ତମମାନଙ୍କୁ ନିହାତି ଆସିବା ଦରକାର। ଓକେ, ତ ଫାଇନାଲି ଚାଲନ୍ତୁ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ତ ଭାଇ ମତେ ଯୋଉଟାକି ଯୋଉ ଏଇଟା କ'ଣ ଏଟା କହନ୍ତି ଭୁଲିଗଲି।